ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭୂମିକମ୍ପର ଝଟକାରେ ଦୋହଲିଯିବ ଏହି ଦେଶର ମେରୁଦଣ୍ଡ। ଜାଣନ୍ତୁ କିଏ କରିଛନ୍ତି ଏମିତି ଭବିଷ୍ୟତବାଣୀ ଏବଂ କାହିଁକି। ଜୁଲାଇରେ ଆସିବ ଜଳ ପ୍ରଳୟ, ମାଡ଼ି ଆସିବ ସମୁଦ୍ର। ଜୁଲାଇରେ ଆସୁଛି ମହାବିନାଶ, ଜାପାନର ଭବିଷ୍ୟବକ୍ତା ରିଓ ତାସୁକି କରିଲେ ଚେତାବନୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2025କୁ ନେଇ ବାବା ଭେଙ୍ଗା ଏବଂ ନାଷ୍ଟ୍ରାଡାମସ୍ଙ୍କ ସମେତ ଅନେକ ଭବିଷ୍ୟବକ୍ତା ଡରେଇଲା ଭଳି ଭବିଷ୍ୟବାଣୀ କରିସାରିଛନ୍ତି। ବାବା ଭେଙ୍ଗାଙ୍କର ଭୂକମ୍ପର ପୂର୍ବାନୁମାନ ସତ ସାବ୍ୟସ୍ତ ହୋଇଛି। ମିଆଁମାର ଭୂକମ୍ପ ହଜାର ହଜାର ଲୋକଙ୍କର ଜୀବନ ନେଇଯାଇଛି। ଏବେ ପୁଣି ଏକ ନୂଆ ପ୍ରଳୟର ସାମ୍ନା କରିବାକୁ ଯାଉଛି ବିଶ୍ୱ। ଜୁଲାଇ ମାସରେ ଆସୁଛି ବଡ଼ ସୁନାମି, ଯାହାର ପୂର୍ବାନୁମାନ କରିଛନ୍ତି ଜାପାନରେ ବାବା ଭେଙ୍ଗା ନାମରେ ପରିଚିତ ଭବିଷ୍ୟବକ୍ତା ରିଓ ତାସୁକି। ଜାପାନର 2011 ସୁନାମି ଠାରୁ 3 ଗୁଣା ଭୟଙ୍କର ଜଳ ପ୍ରଳୟ ଆସିବ। ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। କ'ଣ ସତରେ ଆସିବ ଭୟଙ୍କର ସୁନାମି? ବେକାବୁ ସମୁଦ୍ର ଲହରୀ କ'ଣ ସବୁକିଛି ଭସାଇ ନେବ? ଏଭଳି କିଛି ଚିନ୍ତା ବର୍ତ୍ତମାନ ସମସ୍ତଙ୍କୁ ଘାରିଛି। ଜଳ ପ୍ରଳୟ ଆସିଲେ ଜାପାନ ସମେତ ପଡ଼ୋଶୀ ଦେଶ ବେଶ୍ ପ୍ରଭାବିତ ହେବେ। ତାସୁକି ସ୍ୱପ୍ନରେ ଦେଖିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ପାଣି ଭୟଙ୍କର ଭାବରେ ମାଡ଼ି ଆସୁଛି, ତା ସାଙ୍ଗକୁ ଉଠୁଛି ବଡ଼ ବଡ଼ ଜୁଆର। ଏ ପାଣି ଭିତରେ କୌଣସି ଜ୍ୱାଳାମୁଖୀ ବିସ୍ଫୋଟକ ବା ସମୁଦ୍ର ଭିତରେ କିଛି ବଡ଼ ପରିବର୍ତ୍ତନର ଆଭାସ। କେବଳ ଏତିକି ନୁହଁ, ପ୍ରଶାନ୍ତ ମହାସାଗରର ଦ୍ୱୀପର ଭୌଗୋଳିକ ସ୍ଥିତି ବଦଳି ବି ଯାଇପାରେ। ତାସୁକିଙ୍କର ପୂର୍ବାନୁମାନ ସତ ହେଲେ ଭାରତ ପାଇଁ ସାଜିପାରେ ବିପଦ, କାହିଁକି ନା ଭାରତ ବି ଏସିଆ ଅଧୀନରେ ଆସୁଛି। ଭାରତର ସମୁଦ୍ର ତଟରେ ଥିବା ଗୁଜୁରାଟ, ମୁମ୍ବାଇ ଏବଂ ଚେନ୍ନାଇ ପରି ସହର ପ୍ରଳୟର ସାମ୍ନା ବି କରିପାରନ୍ତି। ପ୍ରଶ୍ନ ଉଠୁଛି, କିଏ ଅଟନ୍ତି ଏହି ରିଓ ତାସୁକି? ଜାପାନରେ ଜନ୍ମ ହୋଇଥିବା ରିଓ ତାସୁକି ଜଣେ କମିକ୍ ଆର୍ଟିଷ୍ଟ ଥିଲେ, ଆଉ ଏଥିରେ ସେ ଅନେକ ସୁନାମ ମଧ୍ୟ ଆଣିଥିଲେ। ତେବେ 1980 ମସିହାରୁ ସେ ଭବିଷ୍ୟବାଣୀ କରିବା ଆରମ୍ଭ କରିଦେଇଥିଲେ। ଦୁନିଆରେ ଆଗକୁ କ'ଣ ଘଟିବ ସେ ନେଇ ତାଙ୍କୁ ସ୍ୱପ୍ନ ଆସୁଥିବାର ସେ ଦାବି ମଧ୍ୟ କରୁଥିଲେ। ଆଉ ତାଙ୍କୁ ସ୍ୱପ୍ନରେ ଯାହା ଦେଖାଯାଉଥିଲା, ସେ ସଙ୍ଗେ ସଙ୍ଗେ ତାହାକୁ ଡାଏରୀରେ ଲେଖିଦେଉଥିଲେ, ଯାହା 1999ରେ ଦ ଫ୍ୟୁଚର ସ ନାଁରେ ପ୍ରକାଶିତ ହୋଇଥିଲା। ଏହି ବହିରେ ଲେଖାଥିବା ଅନେକ କଥା ସତ ହୋଇଥିବା ନେଇ ଦାବି ହୋଇଛି। ସତ ହୋଇଥିବା ଭବିଷ୍ୟବାଣୀ। 1991ରେ ବ୍ରିଟିଶର ସିଙ୍ଗର ଫ୍ରେଡି ମର୍କରୀଙ୍କର ମୃତ୍ୟୁ ନେଇ ତାସୁକି କରିଥିଲେ ଭବିଷ୍ୟବାଣୀ। ଏହାର କିଛି ମାସ ପରେ ସେ ଦୁନିଆକୁ କହିଥିଲେ ଅଲବିଦା। 1995 ମସିହାରେ ସେ ଜାପାନରେ ବଡ଼ ଭୂକମ୍ପ ହେବା ନେଇ ସୂଚନା ବି ଦେଇଥିଲେ। ଆଉ ସତକୁ ସତ ଭୂକମ୍ପରେ 6000 ଲୋକଙ୍କର ଜୀବନ ବି ଚାଲିଯାଇଥିଲା। ଏହାପରେ ରୟ ତାସୁକିଙ୍କର ସବୁଠାରୁ ବଡ଼ ଭବିଷ୍ୟତବାଣୀ ଆସିଥିଲା ମାର୍ଚ୍ଚ 11, 2011ରେ। ସେ କହିଥିଲେ, ବଡ଼ ବିପର୍ଯ୍ୟୟର ସାମ୍ନା କରିବ ଜାପାନ। ତାଙ୍କ କଥା ସତ ହୋଇଥିଲା। ସୁନାମିରେ ଛାରଖାର ହୋଇଯାଇଥିଲା ଜାପାନ। ସେହିପରି ପ୍ରିନ୍ସେସ୍ ଡାଏନାକୁ ନେଇ 1992 ଅଗଷ୍ଟ 31 ତାରିଖରେ ନିଜ ପୁସ୍ତକରେ ଲେଖିଥିଲେ ତାସୁକି। ଏହାର ଠିକ୍ 5 ବର୍ଷ ପରେ 1997 ଅଗଷ୍ଟ 31 ତାରିଖରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଡାଏନା। ମହାମାରୀ କରୋନାକୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲେ ତାସୁକି। 2020ରେ ଏକ ଭାଇରସ ଆସି ଅନେକ ଜୀବନ ଯିବା ନେଇ ପୂର୍ବାନୁମାନ କରିଥିଲେ ତାସୁକି। ତାଙ୍କର କହିବା ଅନୁଯାୟୀ କରୋନା ଆସି ପୁରା ବିଶ୍ୱକୁ ଛାରଖାର କରିଦେଇଥିଲା। ତେବେ କ'ଣ କହୁଛନ୍ତି ବୈଜ୍ଞାନିକ ଏହା ସମ୍ପର୍କରେ? ଦର୍ଶକ ବନ୍ଧୁ, ଏବେ ମନରେ ପ୍ରଶ୍ନ ଆସୁଛି ଯେ ତାସୁକିଙ୍କର ଏହି ସୁନାମି ଭବିଷ୍ୟବାଣୀର କ'ଣ କିଛି ବୈଜ୍ଞାନିକ ପ୍ରମାଣ ରହିଛି କି? ତେବେ ତାସୁକିଙ୍କର ଜୁଲାଇ ପୂର୍ବାନୁମାନକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବୈଜ୍ଞାନିକ ଏବଂ ଭୂତତ୍ତ୍ୱବିତ୍। ସୁନାମି ଆସିବାର କୌଣସି ବଳିଷ୍ଠ ପ୍ରମାଣ ମିଳିନଥିବାର ସେ କହିଛନ୍ତି। ତେବେ ଏବେ ମିଆଁମାରରେ ବିନାଶକାରୀ ଭୂକମ୍ପ ଆସି ପ୍ରଳୟ ରଚିଯାଇଛି। ସେଥିପାଇଁ ପୁଣି ଆଉ ଥରେ ଭୂମିକମ୍ପର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଜାପାନ ରିଙ୍ଗ ଅଫ୍ ଫାୟାର ଜୋନ୍ରେ ଆସୁଛି, ଯେଉଁଠି ଭୂକମ୍ପ ଏବଂ ସୁନାମି ହେବାର ସବୁବେଳେ ସମ୍ଭାବନା ରହିଥାଏ। ତେବେ ବର୍ତ୍ତମାନ ସମୟରେ ଜାପାନର ଭବିଷ୍ୟବକ୍ତା ରିଓ ତାସୁକିଙ୍କୁ ଜାପାନର ଭେଙ୍ଗା ବାବା କହିବାକୁ ଲାଗିଲେଣି, କାହିଁକି ନା ତାଙ୍କର ଅନେକ ଭବିଷ୍ୟତବାଣୀ ସତ ହୋଇଛି। ହେଲେ ଏବେ ସୁଦ୍ଧା ବୈଜ୍ଞାନିକମାନେ ତାସୁକିଙ୍କର ଏହି ଭବିଷ୍ୟବାଣୀକୁ ନେଇ ସଠିକ୍ ତଥ୍ୟ ଦେଇନାହାନ୍ତି। ସତରେ କ'ଣ ଜୁଲାଇରେ କୌଣସି ବଡ଼ ସୁନାମି ଆସିବ ନା କେବଳ ଏକ ଭବିଷ୍ୟବାଣୀ, ଏ ତ ସମସ୍ତଙ୍କର କହିବ। ହେଲେ ଏତିକି ଥୟ ଯେ ତାସୁକିଙ୍କର ଏହି ପୂର୍ବାନୁମାନକୁ ନେଇ ବିଶ୍ୱରେ ଖେଳିଯାଇଛି ଭୟର ବାତାବରଣ। ଦର୍ଶକ ବନ୍ଧୁ, ଆସୁଛି ମହାଭୂମିକମ୍ପ, ପ୍ରଳୟରେ ଥରି ଉଠିବ ଜାପାନ, ସୁନାମିରେ ମରିଯିବେ ଲକ୍ଷ ଲକ୍ଷ ଲୋକ, ଧ୍ୱଂସ ହୋଇଯିବ ବିରାଟ ବିରାଟ ଅଟ୍ଟାଳିକା, ବାସହୀନ ହୋଇଯିବେ ଲକ୍ଷ ଲକ୍ଷ ଲୋକେ। ଜାପାନ ସରକାର ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି, ଯାହା ପରେ ଜାପାନବାସୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ଭୂକମ୍ପ ଧ୍ୱଂସର ଭୟ ମନରୁ ଲିଭିନି। ପୁଣି ଏହା ମହାଭୂକମ୍ପକୁ ନେଇ ଲୋକମାନେ ଭୟରେ ଥରହର ହେଲେଣି। ମିଆଁମାର ଥାଇଲାଣ୍ଡ ଭୂକମ୍ପ ଧକ୍କାରୁ ବିଶ୍ୱ ଏ ପର୍ଯ୍ୟନ୍ତ ମୁକୁଳି ପାରିନାହିଁ। କିନ୍ତୁ ଜାପାନ ସରକାର ଏକ ନୂଆ ଚେତାବନୀ ଜାରି କରିଛନ୍ତି। ଜାପାନର ସରକାରୀ ଏଜେନ୍ସି ରିପୋର୍ଟ ଅନୁଯାୟୀ ଖୁବ୍ ଶୀଘ୍ର ଏକ ମେଗା ଭୂକମ୍ପ ହୋଇପାରେ, ଯେଉଁ ଭୂକମ୍ପର ଗୋଟିଏ ଝଟକାରେ 3 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ବି ଯାଇପାରେ। ଭୂକମ୍ପ ପ୍ରଭାବରେ ସମୁଦ୍ରରେ ସୁନାମି ଆସିବ ଏବଂ ଅନେକ ଦେଶରେ ବ୍ୟାପକ କ୍ଷୟକ୍ଷତି ବି ହେବ। ଜାପାନ ସରକାର ସୋମବାର ଦିନ ଏକ ରିପୋର୍ଟ ଜାରି କରି ଚେତାବନୀ ଦେଇଛନ୍ତି ଯେ ଦେଶର ପ୍ରଶାନ୍ତ ମହାସାଗରୀୟ ଉପକୂଳରେ ଏକ ବଡ଼ ମେଗା ଭୂକମ୍ପ ଆସିପାରେ, ଯାହା ଭୟଙ୍କର ସୁନାମି ଆଣିବ। ଏହି ଭୂକମ୍ପରେ ଶହ ଶହ କୋଠା ମାଟିରେ ବି ମିଶିଯିବ। ଗତବର୍ଷ ଜାପାନ ପ୍ରଥମେ ମେଗାକ୍ୱେକ୍ ଚେତାବନୀ ଜାରି କରି କହିଥିଲା ଯେ ଟ୍ରପ୍ କଡ଼ରେ 7.1 ତୀବ୍ରତାର ଏକ ଭୂକମ୍ପ ଆସିବା ପରେ 9 ତୀବ୍ରତାର ଭୂମିକମ୍ପ ସମ୍ଭବ। ଯଦି ଏଭଳି ହୁଏ, ତେବେ ଜାପାନ ଅନେକ କ୍ଷୟକ୍ଷତି ସହିବ। ଜାପାନରେ ଟ୍ରିଲିୟନ ଡଲାରର କ୍ଷତି ହୋଇପାରେ। ଜାପାନର ଅଧା ଜିଡିପି ନଷ୍ଟ ହୋଇଯିବ। ତେଣୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର ହେଉଛି। ରିପୋର୍ଟ ଅନୁଯାୟୀ ଯଦି 9 ତୀବ୍ରତାର ଭୂମିକମ୍ପ ହୁଏ, ତେବେ 13 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼େ। ଏହା ଜାପାନର ମୋଟ ଜନସଂଖ୍ୟାର 10% ହେବ। ଯଦି ଶୀତଦିନେ ବିଳମ୍ବିତ ରାତିରେ ଏପରି ଭୂମିକମ୍ପ ହୁଏ, ତେବେ ସୁନାମି ଏବଂ କୋଠା ଭୁଶୁଡ଼ିବା ଯୋଗୁଁ 2,98,000 ଲୋକ ପ୍ରାଣ ହରାଇପାରନ୍ତି। ଜାପାନ ବିଶ୍ୱର ସବୁଠୁ ବିପଦପୂର୍ଣ୍ଣ ଅଞ୍ଚଳରେ ରହିଛି। ଏଠାରେ ସମୁଦ୍ର ତଟରେ 8ରୁ 9 ତୀବ୍ରତାର ଭୂକମ୍ପ ହେବାର ସମ୍ଭାବନା ପ୍ରାୟ 80% ଅଛି। ଅତୀତ କଥାକୁ ମନେ ପକାଇଲେ ଜାପାନରେ ହେବାକୁ ଥିବା ଏହି ଭୂମିକମ୍ପ ବଡ଼ ବିପଦ ଆଣିପାରେ, ଯାହାକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି ସମସ୍ତେ। 2011 ମସିହା 9ରେ ତୀବ୍ରତାର ଭୂକମ୍ପ ଆସିଥିଲା, ଯାହା ଭୟଙ୍କର ସୁନାମି ଏବଂ ପରମାଣୁ ବିପର୍ଯ୍ୟୟ ସୃଷ୍ଟି କରିଥିଲା, ଯେଉଁଥିରେ 15,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବେ ଆଉ ଏକ ବଡ଼ ଭୂକମ୍ପ ଆସିବ। ଇତିହାସର ସବୁଠାରୁ ବିନାଶକାରୀ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଜାପାନ। ମିଆଁମାର ଭୂକମ୍ପ ସମଗ୍ର ବିଶ୍ୱକୁ ଥରାଇ ଦେଇଥିବା ବେଳେ ଏଭଳି ପୂର୍ବାନୁମାନ ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳାଇ ଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।